ପଣ୍ଡ ହେଲା ଡକାୟତି ଯୋଜନା। ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ। ଘଟଣାସ୍ଥଳରୁ ତିନି ଜଣ ଡକାୟତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଅଞ୍ଚଳରୁ ବେଆଇନ ଗଞ୍ଜେଇ ଚୋରାଚାଲାଣ ଏବଂ ଅସାମାଜିକ କାର୍ଯ୍ୟକଳାପ ରୋକିବା ପାଇଁ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ତେବେ ଏଭଳି ପରିସ୍ଥିତିରେ ସାରଙ୍ଗଗଡ଼ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ନାକା ଲଗାଇ ବିଳମ୍ବିତ ରାତିରେ ଗାଡ଼ି ମୋଟର ଯାଞ୍ଚ କରାଯାଉଥିବା ବେଳେ ମହାରାଷ୍ଟ୍ର ନମ୍ବର ଥିବା ଏକ ଅଲ୍ଟୋ କାର୍ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲା। ଗାଡ଼ି ନିକଟକୁ ଯାଇ ପୋଲିସ ଯାଞ୍ଚ କରିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଏୟାର ଗନ୍, ଗୋଟିଏ ଭୁଜାଲି, ଦୁଇଟି ଛୁରୀ ସମେତ ମୋବାଇଲ ଓ ଟଙ୍କା ଜବତ କରିଛି ପୋଲିସ। ଗିରଫ ତିନି ଜଣ ମହାରାଷ୍ଟ୍ରର ମହମ୍ମଦ ଆରିଫ ଅନସାରୀ, ସାବନ ଶାହା ଓ ଶେଖ ମୁସ୍ତାଫା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଯାଞ୍ଚ ବେଳେ କୌଶଳକ୍ରମେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏନେଇ ସାରଙ୍ଗଗଡ଼ ଥାନା କେସ୍ ନମ୍ବର 67/2025ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି।
ଦେଖନ୍ତୁ, ଆମର ଗତକାଲି ଆଇସିର ନିର୍ଦ୍ଦେଶ ମତେ ଆମର ଏସ୍ଆଇ କେସି ବେହେରା ଏବଂ ପୋଲିସ ଷ୍ଟାଫ୍ ଆମର ଗତକାଲି ଗୋଟେ ଆମ ପେଟ୍ରୋଲିଂରେ ଥିଲେ ଏବଂ ନାକା ଡ୍ୟୁଟି ମଧ୍ୟ କରାହେଉଥିଲା ଆମର ଏ ସାରଙ୍ଗଗଡ଼ ଛକରେ। ସେହି ସମୟରେ ରାତି ପ୍ରାୟ 11ଟା, 11:30 ହେବ, ହଠାତ୍ ଚେକିଂ କଲାବେଳେ ଗୋଟେ ଆପଣ ବ୍ଲାକ୍ କଲର୍ର ଆମର ଅଲ୍ଟୋ ଗାଡ଼ି ଆମର ଫୁଲବାଣୀ ତରଫରୁ ସାରଙ୍ଗଗଡ଼ ଦେଇକରି ବାଲିଗୁଡ଼ା ଯିବା କଥା, ତାକୁ କିଛି ଦୂରରେ ଯେଉଁ ଜାଗାରେ ଚେକିଂ ସେ ଛକରେ କରୁଥିଲେ, 100 ମିଟର ଦୂରରେ ସେଟା ଛିଡ଼ା ହେଇଥିଲା। ଚେକିଂ କରା ଭିତରେ ଦୀର୍ଘ ଘଣ୍ଟେ ଧରି ଯେତେବେଳେ ଛିଡ଼ା ହେଲା, ସସ୍ପେକ୍ଟଲି ଆମର ସବ୍ ଇନ୍ସପେକ୍ଟର ଏବଂ ଆମର ଷ୍ଟାଫ୍ ଯାଇ ତାକୁ ଭେରିଫାଏ କଲେ। ଭେରିଫାଏ କଲା ଭିତରୁ ସେଥିରେ ଚାରି ଜଣ ପିଲା ତା ଭିତରେ ପ୍ରେଜେଣ୍ଟ ଥିଲେ। ଚାରି ଜଣ ଭିତରୁ ଅନ୍ୟ ଜଣେ ମଧ୍ୟ ସାଇଡ଼୍ରେ ଛିଡ଼ା ହେଇଥିଲା। ସେ ତାଙ୍କର ଆମେ ପଚାରିଲା ବେଳକୁ ତାଙ୍କ ନାଁ ମହମ୍ମଦ ଆରିଫ ଅନସାରୀ, ଯାହାର ଘର ସେ କହୁଛି ନେଭି ମୁମ୍ବାଇ, ମହାରାଷ୍ଟ୍ର। ଅନ୍ୟ ଜଣେ ଶେଖ ମୁସ୍ତାଫା, ତା ନାଁ ତେହସିଲ ଥାନା, ଷ୍ଟେଟ୍ ମହାରାଷ୍ଟ୍ର। ଏବଂ ଆଉ ଜଣେ ରହୁଛି ଶେଖ ମୁସ୍ତାଫା, ତାର ବି ମଧ୍ୟ ଘର ହେଲା ତେହସିଲ, ଷ୍ଟେଟ୍ ମହାରାଷ୍ଟ୍ର। ଏବଂ ତା ସହିତ ଆଉ ଗୋଟେ ଆମର ମୁକେଶ ପାଣିଗ୍ରାହୀ ବୋଲି ପିଲା ଥିଲା, ସେ ସ୍ପଟରୁ ଏଇ କଥାବାର୍ତ୍ତା ସମୟରେ ସେ ଏସ୍କେପ୍ କରିଗଲା ଏବଂ ଆଉ ଜଣେ ମଧ୍ୟ ପିଲା ଥିଲା। ଟୋଟାଲ୍ ପାଞ୍ଚ ଜଣ ଏମିତି ଥିଲେ। ତାଙ୍କ ଯେତେବେଳେ ଆମେ ସର୍ଚ୍ଚ କଲୁ ତାଙ୍କର ବ୍ଲାକ୍ କଲର୍ ଅଲ୍ଟୋଟାକୁ, ଆମେ ଗୁଡ଼ାଏ ଆର୍ମସ୍ ଏବଂ ସେଥିରେ ଆମେ ରିକଭର କରିଛୁ। ସେଇ ଆର୍ମସ୍ ଭିତରେ ଗୋଟେ ଆପଣଙ୍କର ପିସ୍ତଲ ଅଛି ଏବଂ ଗୋଟେ ଫାୟାର ଗନ୍ ଅଛି, ଯେଉଁଟାକି ସେମାନେ ତାଙ୍କ ଗାଡ଼ି ମଧ୍ୟରେ ରଖିଥିଲେ, ଏବଂ ଗୋଟେ ଭୁଜାଲି, ଯାହାର ପ୍ରାୟ ପାଖାପାଖି 12 ଇଞ୍ଚ ଖଣ୍ଡେ ଲମ୍ବ ହେବ, ସେଟା ମଧ୍ୟ, ଏବଂ ଛୋଟ ଛୋଟ ଚକୁ ଦୁଇଟି, ତା ସହିତ ଗାଡ଼ିର ଚାବି ଏବଂ ଡିଏଲ୍ ତାଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ, ଗୋଟେ ଆରିଫ ଏବଂ ଗୋଟେ ଶେଖ ମୁସ୍ତାଫା ନାଁରେ ମଧ୍ୟ ସେ ଲେଖିଲେ। ତା ବାବଦ ନେଇକି ଯେତେବେଳେ ଆମେ ପଚାରିଲୁ, କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତେଣୁ ଆମେ ନିଶ୍ଚିତ ହେଇଗଲୁ ଯେ ଏମାନେ ଆର୍ମସ୍ ସହିତ ଦୀର୍ଘ ଅନ୍ୟ ରାଜ୍ୟର ଯେହେତୁ ଆସିଛନ୍ତି ଏବଂ ଲୋକାଲ ପିଲା ସହିତ ଗୋଟେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେମାନେ ଡକାୟତି ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବଂ ସେମାନଙ୍କର କୌଣସି ଉତ୍ତର ସନ୍ତୋଷଜନକ ହେଲାନି। ବାଧ୍ୟ ହୋଇ ତାଙ୍କୁ ଆମେ ଡିଟେନ୍ କରାଗଲା ଏବଂ ତାଙ୍କଠାରୁ କେସ୍ ମଧ୍ୟ ଜଣଙ୍କଠାରୁ ଆମେ 1500, ଆଉ ଜଣଙ୍କଠାରୁ ଆମେ 300, ଏଇ ଟାଇପ୍ର ଆମେ ଟୋଟାଲ୍ 1800 ଟଙ୍କା ସିଜର ବି ମଧ୍ୟ ଆମେ କରିଛୁ। ଏବଂ ଆଜି ସେ ତା ସଂକ୍ରାନ୍ତରେ ସାରଙ୍ଗଗଡ଼ PS case number 67 dated 4/5/25 under section 310 clause 4, 310 clause 5 BNS oblique 25 1A oblique 27 arms act case ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।